ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଚାହେଁ। ନମସ୍କାର। ଆଜିର ଭିଡ଼ିଓଟି ହେଉଛି, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଈଶ୍ୱରଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ। ଆଉ ମୁଁ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ସଦାସର୍ବଦା ଭଲରେ ରୁହେ ଆଉ ଭଲ ବି ଅଛି। ଓକେ, ଆଜି ଆପଣମାନେ ଜାଣିପାରିବେ ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର କାରଣ ହେଉଛି, ତ ଆଜି ଆଶ୍ଚର୍ଯ୍ୟ ଜିତୁ ଲିମା ସାର୍ ସେ ବହୁତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରି କରି ଆସୁଥିଲେ। ତ ଏବେ ସେ ଦୁର୍ଘଟଣାରେ ସେ ଆକ୍ସିଡେଣ୍ଟ ହେଇଛନ୍ତି। ତ ଆସନ୍ତୁ ଆମେମାନେ ସେଇ ବିଷୟରେ କିଛି ଜାଣିବା। ମୁଁ ଏତିକି ଜାଣିଛି, ସେ ବାକ୍ୟ ପ୍ରଚାର କରିବା ପାଇଁ ସେ ପଟାସିଂ ଯାଇଥିଲେ ଆଉ ପଟାସିଂରେ ସେ ବାକ୍ୟ ସରେଇକି ଆସିଲା ସମୟରେ ଆଉ ତା'ର ଦୁର୍ଘଟଣା ହେଇଛି। ତ ଆସନ୍ତୁ ଆଉ ସବୁ ଡିଟେଲ୍ ଜାଣିବା ପାଇଁ ଆମେ ଟିକେ ଆଗକୁ ଯିବା ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଉଛି। ତ ଏହି ଭିଡ଼ିଓ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଆଶ୍ଚର୍ଯ୍ୟ ଜିତୁ ଲିମା ସାର୍ ସେ କାହିଁକି ଆଉ କେମିତି ଆଉ ସେ କ'ଣ ପାଇଁ ଯାଇଥିଲେ ଆଉ ଆକ୍ସିଡେଣ୍ଟ ବିଷୟରେ ଆମେମାନେ ସମସ୍ତେ ଆଉ କିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ଏହି ଭିଡ଼ିଓରେ ଆଉ ଜିତୁ ଲିମା ସାର୍ଙ୍କର, ଆଶ୍ଚର୍ଯ୍ୟ ଜିତୁ ଲିମା ସାର୍ଙ୍କର ଆଉ ଦୁର୍ଘଟଣା ବିଷୟରେ ଆପଣମାନେ ସମସ୍ତେ ଜାଣିବେ। ଓକେ, ଆସନ୍ତୁ ପ୍ରିୟ ବନ୍ଧୁଗଣ, ଡେରି ନ କରିକି ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ।
ଅକସ୍ମାତ ଆକ୍ସିଡେଣ୍ଟ ହେଇଛି କାଲି ରାତ୍ରି। ଆଉ ସୁସମାଚାର ଦେଇ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରି ସଣ୍ଡେ ସ୍କୁଲ ସମିତି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ହେବାକୁ ଥିବା ହୋଇଥିବା, ଯାହାକି ପଟାସିଂ ମଣ୍ଡଳୀରେ ବାକ୍ୟ ଦେଇ ଫେରୁଥିବା ସମୟରେ ରାସ୍ତାଘାଟରେ ହଠାତ୍ ଆକ୍ସିଡେଣ୍ଟ ହେଇଛି। କେମିତି ହେଇଥିଲା, କଣ ହେଇଥିଲା, ଆମମାନଙ୍କର ଡିକନ ଦୁଇ ଜଣ ଆଜ୍ଞା ଅଛନ୍ତି। ପ୍ରଥମେ ଆମମାନଙ୍କ ଜଣ ଆଜ୍ଞା ପଚାରିବି, ସାର୍ କେମିତି ସାର୍ ସବୁ ସମସ୍ତ ଘଟଣା?
ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ନମସ୍କାର। ଅତି ଦୁଃଖର ବିଷୟ, ଗତକାଲି ଆମେ ପୁଟାସିଂ ମଣ୍ଡଳୀରେ ସଭା କାର୍ଯ୍ୟ ସମାପ୍ତ ହେଲା ପରେ ପ୍ରଭୁଙ୍କ ଦାସ ଆଉ ତାଙ୍କ ନିଜ ଗାଡ଼ିରେ ଆସୁଥିଲେ। ଅକସ୍ମାତ ଆଉ ସୀତାପୁର ପାଖରେ ଦୁର୍ଘଟଣା ଘଟିଲା, ଯଦ୍ୱାରା ବହୁତ ବଡ଼ ଘାତ ଘଟିଛି, ତାଙ୍କର ହାତ ଫ୍ରାକ୍ଚର ହେଇଛି। ଆଉ କିନ୍ତୁ ପ୍ରଭୁ ସୁରକ୍ଷା ଦେଲେ, ବହୁତ ବଡ଼ ଦୁର୍ଘଟଣାରେ ପ୍ରଭୁ ରକ୍ଷା କଲେ। ବିଶେଷ ଭାବରେ ଆଉ ତାଙ୍କ ଶରୀର ଅସୁସ୍ଥତା ପାଇଁ ବିଶେଷ ପ୍ରାର୍ଥନା କରନ୍ତୁ ଏବଂ ଆଗାମୀ ଦିନରେ ଯେପରି ପ୍ରଭୁଙ୍କର ସେବା ଆହୁରି ଆହୁରି ଅଧିକ ପ୍ରଭୁ ବଢ଼େଇ ପାରିବେ, ସେଥିପାଇଁ ସମସ୍ତ ଖ୍ରୀଷ୍ଟୀୟ ପରିବାରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ପ୍ରାର୍ଥନା ଶ୍ରବଣ କରିବେ।
ଥିଲେ ଗତକାଲି ପୁଟାସିଂ ମଣ୍ଡଳୀରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ବାର୍ଷିକ ଅଧିବେଶନ ସମାପ୍ତ ପରେ ପରେ ଯେଉଁ ପରିଶ୍ରମ କରୁଅଛନ୍ତି ବିଶପ ଲିମା ସାର୍, ସେଇ ପରିଶ୍ରମ ପ୍ରଭୁ ସମସ୍ତ ବିଷୟ ଦେଖୁଥିଲେ। ପୁଣି ଆଉ ଗୋଟିଏ ଆଉ ଏହିପରି ଭାବରେ ସମାବେଶକୁ ଯିବା ବେଳେ ଅଚାନକ ଭାବରେ ପୁଟାସିଂରୁ ପାଳାଖେମୁଣ୍ଡି ଆସିବା ମଧ୍ୟରେ ସୀତାପୁର ମଧ୍ୟରେ ହଠାତ୍ ଆକ୍ସିଡେଣ୍ଟ ହୋଇଯାଇଅଛନ୍ତି। ଆଉ ତାଙ୍କୁ ଯେପରି ଭାବରେ ପ୍ରଭୁ ସୁସ୍ଥତା ଲାଭ କରିବେ, ସେଥିପାଇଁ ଆମ UBCA ସମ୍ମିଳନୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନଙ୍କ ପାରିବାରିକ, ବ୍ୟକ୍ତିଗତ, ପୁଣି ମାଣ୍ଡଳିକ ଭାବରେ ପ୍ରାର୍ଥନାରେ ଧରି ରଖନ୍ତୁ। ଯଥାଶୀଘ୍ର ସୁସ୍ଥ ହେବେ, ପୁଣି ଆଉ ଥରେ ସେବା କାର୍ଯ୍ୟରେ ବାହାରିବେ। ଏତିକି ହିଁ ଆମମାନଙ୍କର ଅନୁରୋଧ।
ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମନରେ ବହୁତ ଦୁଃଖ ଆସିଥିବ, କାହିଁକିନା ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ଜିତୁ ଲିମା ସାର୍ଙ୍କର ବାକ୍ୟ ଶୁଣୁଥିଲେ। ତ ଏବେ ଅସୁସ୍ଥ ହେତୁ ଆପଣମାନେ ଶୁଣିପାରୁନାହାନ୍ତି। ଆଉ ସେଥିପାଇଁ ସେ ଯେପରିକି ଆଉ ଭଲରେ ରହିକି ମାନେ ସୁସ୍ଥ ସବଳ ହେଇକି ସେ ଆମ ପାଇଁ ବାକ୍ୟ ପ୍ରଚାର କରିବେ ଆଉ ନୂଆ ନୂଆ ବାକ୍ୟ ଆଣିବେ। ଆଉ ସେଥିପାଇଁ ସମସ୍ତେ ଆଉ ଆଶ୍ଚର୍ଯ୍ୟ ଜିତୁ ଲିମା ସାର୍ଙ୍କ ପାଇଁ ଆଉ ତାଙ୍କ ପରିବାର ଆଉ ଯେଉଁମାନେ ବି ତାଙ୍କ ସହିତ ଯାଉଥିଲେ ଆଉ ସେମାନଙ୍କ ପାଇଁ ବି ମାନେ ଟିକେ ଟିକେ ଆଉ ମାଡ଼ ହୋଇଯାଇଥିବ। ଆଉ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆଉ ସୁସ୍ଥ ହେବା ନିମନ୍ତେ ଆଉ ସମସ୍ତଙ୍କୁ ଆଉ ପ୍ରାର୍ଥନା ଅନୁରୋଧ ମାଗୁଅଛି। ଆଉ ସମସ୍ତେ ପ୍ରାର୍ଥନା କରିବେ। ଓକେ, ଆଉ ଧନ୍ୟବାଦ, thank you, ରହିଲି।